ସତରେ ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖିଥାଉ ଯାଦୁକରମାନେ ଯାଦୁ ଶିକ୍ଷା ବଳରେ ପୁଳା ପୁଳା ଟଙ୍କା ଦର୍ଶକଙ୍କୁ ଦେଖାଇଥାନ୍ତି। ଏମିତିକି ଅନେକ ଆଶ୍ଚର୍ଯ୍ୟ ଖେଳ ଦେଖାଇ ଦର୍ଶକଙ୍କ ମନକୁ ମୁଗ୍ଧ କରିଥାନ୍ତି। କିନ୍ତୁ ଆଜି କୌଣସି ଯାଦୁକର କଥା କିମ୍ବା କୌଣସି ଚଳଚ୍ଚିତ୍ର କଥା ଆମେ ଆପଣମାନଙ୍କୁ କହୁନୁ। ଆଜି ଗୋଟିଏ ପ୍ରକୃତ ସତ୍ୟ ଘଟଣା ଆପଣମାନଙ୍କୁ ଦେଖାଇବୁ, ଆଉ ଯାହାକୁ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିବ। ଘଟଣାଟି ହେଲା, ହଠାତ୍ ଗୋଟିଏ ଦିନ ପୂର୍ବରୁ ଆଳି ବ୍ୟାଙ୍କରେ ଥିବା ଜମାକାରୀଙ୍କ ଜମା ଖାତାରେ ହଜାର ହଜାର ଟଙ୍କା, ଆଉ କିଛି ଜମାକାରୀଙ୍କ ଖାତାରେ ଏମିତିକି ଲକ୍ଷାଧିକ ଟଙ୍କା ଜମା ହୋଇଥିବା ନେଇ ଗ୍ରାହକଙ୍କ ମୋବାଇଲକୁ ଅଚାନକ ମେସେଜ ଆସିବା ପରେ ଆଜି ବ୍ୟାଙ୍କରେ ଦେଖିବାକୁ ମିଳିଛି ଗ୍ରାହକମାନଙ୍କ ଭିଡ଼। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଶତାଧିକ ବ୍ୟାଙ୍କ ଗ୍ରାହକଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା। 2000 ଟଙ୍କାଠୁ ଆରମ୍ଭ କରି 2 ଲକ୍ଷ ପର୍ଯ୍ୟନ୍ତ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେବା ପରେ ଗ୍ରାହକମାନେ ଆଜି ସକାଳୁ ବ୍ୟାଙ୍କରେ ଭିଡ଼ ଲଗାଇଥିଲେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାଟିପଡ଼ା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ। ବ୍ୟାଙ୍କ ଅଧୀନରେ ଥିବା ବାଟିପଡ଼ା, ସହିରା, ନୂଆପଡ଼ା, ସାନମଙ୍ଗ ଭଳି ଆଖପାଖ ଅଞ୍ଚଳର ବ୍ୟାଙ୍କ ହିତାଧିକାରୀମାନେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ସହ ବାଲାନ୍ସ ଚେକିଂ କରିବାକୁ ଆସିଥିଲେ। ଲୋକଙ୍କ ଭିଡ଼କୁ ଲକ୍ଷ୍ୟ କରି ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଓ ଆଳି ଆଇଆଇସି ବ୍ୟାଙ୍କରେ ପହଞ୍ଚି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଥିଲେ। ଏନେଇ ଆମେ ବ୍ୟାଙ୍କ ପରିଚାଳକଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ହେଲେ ଆମ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବାକୁ ଅନିଚ୍ଛା ପ୍ରକାଶ କରିଥିଲେ ବ୍ୟାଙ୍କ ପରିଚାଳକ। କିନ୍ତୁ ଏତେ ପରିମାଣର ଟଙ୍କା ଏକା ସଙ୍ଗେ ଏତେ ଜମାକାରୀଙ୍କ ଆକାଉଣ୍ଟକୁ କେଉଁଠୁ ଆସିଲା, ତାହାକୁ ନେଇ ମଧ୍ୟ ସନ୍ଦେହରେ ରହିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।